ଆଦରଣୀୟ କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ, ମୋର ଅତି ପ୍ରିୟ ସହକର୍ମୀ, ଖୋର୍ଦ୍ଧା ବିଧାନସଭାରେ ହେଉଥିବା ସମସ୍ତ କାର୍ଯ୍ୟକ୍ରମର ମେରୁଦଣ୍ଡ, ଅତ୍ୟନ୍ତ ଲୋକପ୍ରିୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବାବୁ, ଆଦରଣୀୟ ସାଫଲ୍ୟ ବାବୁ, ଯେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାପାଳଙ୍କର କାର୍ଯ୍ୟ ତୁଲାଉଛନ୍ତି, ଶ୍ରୀ ନରେନ୍ଦ୍ର ସିଂହ ଜୀ, କମାଣ୍ଡାଣ୍ଟ 41st ବାଟାଲିୟନ, ବୋଷ ବାବୁ, ଯାହାଙ୍କ ନେତୃତ୍ୱରେ କେନ୍ଦ୍ରୀୟ ବିଦ୍ୟାଳୟର ସବୁ କାର୍ଯ୍ୟ ସୁନ୍ଦର ଭାବରେ ଚାଲିଛି, ଶ୍ରୀ ବିଭୂତି ବଲବନ୍ତରାୟ ବାବୁ ନାହାନ୍ତି, କିନ୍ତୁ ତାଙ୍କର ନାମ ଆଦର ସହିତ ନେବାକୁ ଚାହୁଁଛି, ଏଟା ତାଙ୍କର ବିଧାନସଭା।
ଠିକ ଅଛି ନା କଣ? ଟିକେ ଜୁମ୍ ଆଉଟ୍ କରିଦଉନୁ, ଟିକେ ଜୁମ୍ କରିଦଉନୁ। ଏଇ ପଏଣ୍ଟ ନା ଗୋଟେ ମିନିଟ୍।
ଆଉ ବନ୍ଧୁଗଣ, ଆପଣମାନେ ସମସ୍ତେ ଖୋର୍ଦ୍ଧା ଆଉ ଜଟଣୀ ଅଞ୍ଚଳରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଆଉ ଭଉଣୀମାନେ, ଆପଣ ସମସ୍ତଙ୍କୁ ଆଗ ମୁଁ ପ୍ରଣାମ ଜଣାଉଛି। ଗତକାଲି ଯେତେବେଳେ ଶୁଣିଲି ଯେ ଆଦରଣୀୟ ଶିକ୍ଷା ମନ୍ତ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତି ପ୍ରସ୍ତର ସ୍ଥାପନାରେ ଖୋର୍ଦ୍ଧା ଆସୁଛନ୍ତି, ଜଟଣୀ ଆସୁଛନ୍ତି, ବିଶ୍ୱାସ କରନ୍ତୁ, ଦିଲ୍ଲୀରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଥିଲା। କାଲି ତ୍ରିଭାଣ୍ଡ୍ରମରେ ଥିଲି, ତିରୁବନନ୍ତପୁରମରେ ଥିଲି, ସବୁ କାର୍ଯ୍ୟ ଛାଡ଼ିକି ନିଜର କର୍ମଭୂମି, ନିଜର ପରିବାର ପାଖକୁ ଆଜି 8:30 ବେଳକୁ ଆସିଲି, ଯେହେତୁ ବହୁତ ଇଚ୍ଛା ଥିଲା ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ବନ୍ଧୁଗଣ, ବହୁତ ବଡ଼ କାର୍ଯ୍ୟ ଆଜି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ଜୀ ଆମ କ୍ଷେତ୍ର ପାଇଁ କରିଛନ୍ତି। ୟାର ଉପଲବ୍ଧି ଆମେ ସମସ୍ତେ କରିବା ଦରକାର। ବହୁତ ପୁରୁଣା ଦାବି ଥିଲା। ଆମର ଭଉଣୀମାନେ ବହୁତ ସଂଖ୍ୟାରେ ଏଠି ବସିଛନ୍ତି, ଭାଇମାନେ ପଛରେ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଇଣ୍ଡୋ ଟିବେଟନ ବର୍ଡର ପୋଲିସର 41st ବାଟାଲିୟନର ପରିସର ଭିତରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହଉ, ଏଇଟା ବହୁତ ପୁରୁଣା ଦାବି ଥିଲା, ଆମେ ସମସ୍ତେ ଅବଗତ। ବନ୍ଧୁଗଣ, ବଡ଼ ବଡ଼ ସ୍ୱପ୍ନ ଆମେ ସମସ୍ତେ ଦେଖୁଛୁ। ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି ସାଂସଦ ହିସାବରେ, ଜଗଦେବ ବାବୁ ବି ଦେଖୁଛନ୍ତି ବିଧାୟକ ହିସାବରେ, କିନ୍ତୁ ବଡ଼ ଲୋକ ସେ ଯେ ସେଇ ସ୍ୱପ୍ନକୁ ଯଥାର୍ଥରେ ପରିଣତ କରିପାରୁଛନ୍ତି। ଆମେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ କୁ और ଆଦରଣୀୟ ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ କୁ ଜୋର କରତାଳି और ହୁଳହୁଳି ଦେଇକି ଧନ୍ୟବାଦ ଦେବା। ଆଉ ଜୋର ହେବା କଥା ସେ ଧନ୍ୟବାଦ, କରତାଳି ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ବନ୍ଧୁଗଣ, 30 କୋଟି ଟଙ୍କାର କାର୍ଯ୍ୟ କେନ୍ଦ୍ରୀୟ ବିଦ୍ୟାଳୟର ନିର୍ମାଣ 5 ଏକର ଜମିରେ ଆରମ୍ଭ ହେବ। ଆଜି ଆଉ ଗୋଟେ ଭଲ କାମ ହେଲା ଯେ କେବଳ ପ୍ରତିଶ୍ରୁତି ଦିଆ ହଉନାହିଁ ଯେ 30 କୋଟି ଟଙ୍କାର କାମ ଆଗାମୀ ଦିନରେ ହେବ। ଆଜି ଅସ୍ଥାୟୀ ଭାବରେ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ ବି ଶିକ୍ଷା ମନ୍ତ୍ରୀ ଜୀ କଲେ, ଆମେ ସମସ୍ତେ ଠିଆ ଥିଲେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଷ୍ଟ୍ରୀୟ ଶିକ୍ଷା ନୀତି କାର୍ଯ୍ୟାନ୍ୱିତ ହେଉଛି। ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଆମ ସମସ୍ତଙ୍କୁ ମିଶିକି ଏ ଯେ ରାଷ୍ଟ୍ରୀୟ ଶିକ୍ଷା ନୀତି ଅଛି, ସୁନ୍ଦର ଭାବରେ ଆମ ରାଜ୍ୟ ଓଡ଼ିଶାରେ ଯାହାକୁ ଆମେ ଏତେ ଭଲ ପାଉଛୁ, ଇମ୍ପ୍ଲିମେଣ୍ଟ କରିବାର ଅଛି, କାର୍ଯ୍ୟାନ୍ୱିତ କରିବାର ଅଛି। ଏଇଟା ଆମ ସମସ୍ତଙ୍କର ସାମୂହିକ କର୍ତ୍ତବ୍ୟ ଆଉ ଦାୟିତ୍ୱ। ମୋର ସୌଭାଗ୍ୟ ଯେ ମୁଁ ଓଡ଼ିଶା ରାଜ୍ୟର ଶିକ୍ଷା ବିଭାଗରେ କିଛି ଦିନ ସେବା କରିବା ପାଇଁ ସୁଯୋଗ ପାଇଛି। ପାଖାପାଖି 2 ବର୍ଷର ଉର୍ଦ୍ଧ୍ୱ ସେଠି ଥିଲି। ବନ୍ଧୁଗଣ, କିଛି ଦିନ ତଳେ ଦିଲ୍ଲୀରେ ଗୋଟେ ସାକ୍ଷାତକାର ଦଉଥିଲି, ଟିଭି ବାଲା ପଚାରିଲେ ଯେ ଦେଶର ବିଭିନ୍ନ ପ୍ରକାରର କାମ ହେଉଛି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର କାମ, କୋଉଟା ସବୁଠୁ ଭଲ କାମ, ମହତ୍ୱପୂର୍ଣ୍ଣ କାମ ଆମ ଦେଶର, ଏଇଟା ଥିଲା ମତେ ପ୍ରଶ୍ନ। ବିଶ୍ୱାସ କରନ୍ତୁ, ତତ୍କ୍ଷଣାତ୍ ମୁହଁରୁ ବାହାରିଗଲା ଯେ ସତରେ ବିଭିନ୍ନ କ୍ଷେତ୍ରରେ ଆମ ଦେଶରେ କାମ ହେଉଛି, କିନ୍ତୁ ଗୋଟିଏ କ୍ଲାସରେ, କକ୍ଷରେ, କଲେଜ ହଉ କିମ୍ବା ସ୍କୁଲ, ସେ 45-50 ମିନିଟ ଯେତେବେଳେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେଇଟା ହେଉଛି ରାଷ୍ଟ୍ର ନିର୍ମାଣର ସବୁଠୁ ବଡ଼ କାର୍ଯ୍ୟ। ସବୁଠୁ ବଡ଼ କାର୍ଯ୍ୟ ଶିକ୍ଷାଦାନ। ମୁଁ ମା ମାନଙ୍କୁ, ମୋର ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ ବି କରିବି। ମୁଁ ଜଣେ ମହିଳା, ମୁଁ ଜଣେ ମା। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଯେ ଆପଣଙ୍କର ଝିଅକୁ ଭଲରେ ପାଠ ପଢ଼େଇବା। ସମସ୍ତେ ଯେ ଯୋଉଠି ଯିବାକୁ ଚାହୁଁଛନ୍ତି, ଯେତେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଆମେ କରେଇବା। ବନ୍ଧୁଗଣ, ଆଜି ଏଇ ପରିସର ଭିତରେ ସ୍କୁଲ ଖୋଲା ହେଉଛି। 800 ପିଲା ଏଠି ପଢ଼ିପାରିବେ, ଏତେ ବଡ଼ ବିରାଟ ବିଦ୍ୟାଳୟ ହେଉଛି। ଆମର ଯେତେ ବି ଆଇଟିବିପିର ଏମ୍ପ୍ଲୟିଜ ଅଛନ୍ତି, ତାଙ୍କର ପିଲା ତ ନିଶ୍ଚିତ ଭାବରେ ପଢ଼ିବେ। ବର୍ତ୍ତମାନ ଆଦରଣୀୟ ଶିକ୍ଷା ମନ୍ତ୍ରୀଙ୍କୁ ମୁଁ ପଚାରୁଥିଲି ଯେ ଅନ୍ୟ ପିଲାମାନେ ପଢ଼ିବେ କି? ସେ କହିଲେ ନିଶ୍ଚିତ ଭାବରେ 800 ଷ୍ଟ୍ରେନ୍ଥ ଅଛି, ଆମ ବାହାର ପିଲାମାନେ ବି ଏଠି ପଢ଼ିବେ। ଚିନ୍ତା କରନ୍ତୁ, ଆମର ସମସ୍ତଙ୍କ ପାଇଁ, ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ କେତେ ବଡ଼ କାର୍ଯ୍ୟ ଆଜି ହେବାକୁ ଯାଉଛି। ଶିକ୍ଷାଦାନ ମହତଦାନ। ଆମ ପିଲାମାନେ ଗୋଟେ ଆକ୍ସେସେବଲ, ଅଫୋର୍ଡେବଲ ଏଜୁକେସନ ସିଷ୍ଟମ ଏଇଠି ଏଇ ଜାଗାରେ ପାଇଲେ। ଏଇଟା ନିଶ୍ଚିତ ଭାବରେ ଏଠିକାର ସାଂସଦ ହିସାବରେ ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଆଦରଣୀୟ ଶିକ୍ଷା ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବ। ବନ୍ଧୁଗଣ, ଆପଣମାନେ ସମସ୍ତେ ଖୋର୍ଦ୍ଧାର, ଏଇଟା ମୋ ପାଇଁ ସୁଯୋଗ ଅଛି। ଦିଟା କଥା। ପ୍ରଥମ, ମୁଁ ଆପଣ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ଦୁଇଥର 2019, 2024ରେ ଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ପ୍ରଦାନ କରିଛନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ ଅଛି। ବନ୍ଧୁଗଣ, ଦିଟା ବଡ଼ କାମ ଏଠି ହେଉଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଯେ ଗୋଟିଏ କଥା ଶିଖାଉଛନ୍ତି ଯେ ରାଜନୀତିର ଆଧାର ହେବା କଥା ବିକାଶ, ଲୋକଙ୍କର କଥା ଶୁଣିବା, ସମାଧାନ କରିବା ଆଉ ଲୋକଙ୍କର ସେବା କରିବା। ବନ୍ଧୁଗଣ, ଦିଟା କଥା ଜଣେଇ ଦିଏ, ଆପଣମାନେ ଜଣେଇଛନ୍ତି, ମନେ ପକେଇ ଦିଏ। ପ୍ରଥମ ବଡ଼ କାମ କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ଆମର ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 କିଲୋମିଟର, 6000 କୋଟି ଟଙ୍କାର କାମ ବହୁତ ଶୀଘ୍ର ଆରମ୍ଭ ହେବ। ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ, ଏଇଟା ବହୁତ ବଡ଼ କାର୍ଯ୍ୟ ଆମମାନଙ୍କ ପାଇଁ ହେବାକୁ ଯାଉଛି। ଦ୍ୱିତୀୟ କଥା, ଆପଣମାନେ ଜାଣିଛନ୍ତି, 157 କୋଟି ଟଙ୍କାର ଖୋର୍ଦ୍ଧା ଟାଉନର ବାଇପାସ ରୋଡର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି, ବହୁତ ଶୀଘ୍ର ସମ୍ପନ୍ନ ହେବ। ବାରମ୍ବାର ଜଗଦେବ ବାବୁଙ୍କ ସହିତ ଯାଇକି ସମୀକ୍ଷା କରୁଛି। ନିଶ୍ଚିତ ଭାବରେ ସେ କାର୍ଯ୍ୟ ବହୁତ ଶୀଘ୍ର ସମ୍ପନ୍ନ ହେବ। ବନ୍ଧୁଗଣ, ଆଜି ବହୁତ ଭଲ ଦିନ, ବହୁତ ଶୁଭ ଦିନ। ଆମ ରାଷ୍ଟ୍ରପତି ମହୋଦୟା ଯେ ଜଣେ ମହିଳା, ଜଣେ ଆଦିବାସୀ ମହିଳା, ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ, ସେ ଆଜି ଆସୁଛନ୍ତି ଆମ ସଂସଦୀୟ କ୍ଷେତ୍ର, ଆମ ଭୁବନେଶ୍ୱରକୁ, ଆମ ଖୋର୍ଦ୍ଧା ପାଖରେ ଆସିବେ, ଏମ୍ସ ଠାରେ ଆସିବେ। ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର କଥା। ଆଜି ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ କଲେ।
ଆଉ ଯେ ମୋର ଭାଇ ଭଉଣୀମାନେ ଏଠି 1 ସରି 41st ବଟାଲିୟନର ଅଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ବହୁତ ବିନମ୍ରତା ସହିତ କହିବି ଯେଟା ମୋର ସୌଭାଗ୍ୟ ଯେ କିଛି ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଇଚ୍ଛା କ୍ରମେ, ଆଦେଶ କ୍ରମେ ଅପରେସନ ସିନ୍ଦୁରରେ ପାଞ୍ଚଟା ଦେଶକୁ ଯାଇଥିଲି: ଜାପାନ, କୋରିଆ, ମାଲେସିଆ, ସିଙ୍ଗାପୁର ଆଉ ଇଣ୍ଡୋନେସିଆ। ବନ୍ଧୁଗଣ, କାହିଁକି ମୁଁ କଥା କହିଲି? ମୋର ଭାଇ ଭଉଣୀମାନେ ଅଛନ୍ତି, ଅଦ୍ଭୁତ କାମ କରୁଛନ୍ତି ଆମ ଦେଶର ରକ୍ଷା ପାଇଁ। ମୁଁ କାହିଁକି ଏ କଥା କହିଲି, ତାର କାରଣ ଅଛି। ଗୋଟିଏ ବାକ୍ୟରେ କେବଳ କହିବି। ଯେତେବେଳେ ଏ ପାଞ୍ଚଟା ଦେଶକୁ ଗଲି ଆତଙ୍କବାଦ ବିରୁଦ୍ଧରେ କଥା ହେବା ପାଇଁ, ପାକିସ୍ତାନର ଦୃଷ୍ଟିକୋଣ ବିଷୟରେ କହିବା ପାଇଁ, ଆମ ଦେଶ ଭାରତର ବିକାଶ କେନ୍ଦ୍ରିକ ଦୃଷ୍ଟିକୋଣ କହିବା ପାଇଁ, ସେତେବେଳେ ଗୋଟିଏ କଥା ଅଦ୍ଭୁତ ଦେଖିଲି ପ୍ରତ୍ୟେକ ଦେଶରେ। ବନ୍ଧୁଗଣ, ଆପଣମାନେ 140 କୋଟି ଲୋକଙ୍କର ଅଂଶ ଅଛନ୍ତି। ଆମ ଦେଶରେ 140 କୋଟି ଲୋକ। ଅଦ୍ଭୁତ କଥା ଯେ ପ୍ରତ୍ୟେକ ଦେଶରେ ଆମ 140 କୋଟି ଲୋକଙ୍କ ପାଇଁ, ଭାରତ ପାଇଁ, ଭାରତର ନେତୃତ୍ୱ ପାଇଁ ଅଦ୍ଭୁତ ସମ୍ମାନ ଆଉ ଶ୍ରଦ୍ଧାର ଭାବ ରହିଛି। ମୁଣ୍ଡ ଟେକିକି ଆମେ କଥା ହେଲୁ, ବହୁତ ଭଲ ଲାଗିଲା। ଆମେ ସମସ୍ତେ ଆମ ଦେଶର ନେତୃତ୍ୱକୁ ଧନ୍ୟବାଦ ଦେବା। ଆଜି ଆନ୍ତରିକତା ସହିତ ମୁଁ ଚାରି ଜଣଙ୍କର ନାଁ, ମୋର ପ୍ରିୟ ସହକର୍ମୀ ସମସ୍ତେ ଅଛନ୍ତି। ଆଜି ଆମେ ସମସ୍ତେ ଏ କାର୍ଯ୍ୟକ୍ରମରେ ଆସିଲୁ, ଆଦରଣୀୟ ଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ଆମେ ଆସିଲୁ। ବଡ଼ କାମ ଆଜି ହେଇଛି। ମୁଁ ସମସ୍ତ ସହକର୍ମୀମାନଙ୍କର ନାଁ ଅଲଗା ଅଲଗା ନେବାକୁ ଚାହୁଁଥିଲି, ସମୟ ସ୍ୱଳ୍ପତା ଯୋଗୁଁ ସମ୍ଭବ ନୁହେଁ। ହରିବଂଶ ରାୟ ବଚ୍ଚନଙ୍କର ନାଁ ଶୁଣିଥିବେ, ଅମିତାଭ ବଚ୍ଚନଙ୍କର ବାପା। ସେ ଗୋଟେ ଭଲ ବହି ଲେଖିଛନ୍ତି, "क्या भूलूं क्या याद करूं।" ଆଜି ମୋର ସେଇ ସ୍ଥିତି ଅଛି, किसका नाम लूं और किसको छोड़ दूं। ଆପଣମାନେ ଅଛନ୍ତି, ଆପଣମାନେ ସମସ୍ତେ ମୋର ଅସ୍ତିତ୍ୱର କାରଣ, ଜଗଦେବ ବାବୁଙ୍କର ଅସ୍ତିତ୍ୱର କାରଣ। ଚାରି ଜଣଙ୍କର ନାଁ ନିଶ୍ଚିତ ଭାବରେ ନେବାକୁ ଚାହିଁବି, ବହୁତ ଧନ୍ୟବାଦ ଦେବି, ଶ୍ରଦ୍ଧା ଓ ସମ୍ମାନ ସହିତ ନାଁ ନେବି। ଆମର ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ବାବୁଙ୍କୁ ଧନ୍ୟବାଦ, ଆଦରଣୀୟ ନିକୁଞ୍ଜ ପଟ୍ଟନାୟକ ବାବୁଙ୍କୁ ଧନ୍ୟବାଦ, ଆଦରଣୀୟ ବରିଷ୍ଠ ନେତା ଆମର ମାର୍ଗଦର୍ଶକ ସୁଦୀପ୍ତ ରାୟ ବାବୁଙ୍କୁ ଧନ୍ୟବାଦ, ଆଉ ଆଦରଣୀୟ ପ୍ରଫୁଲ୍ଲ ଦଳେଇ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ତାଙ୍କ ନେତୃତ୍ୱ ପାଇଁ, ତାଙ୍କର ଯୋଉ ଗୋଟେ ସକାରାତ୍ମକ ବାତାବରଣ ଆଜି ତିଆରି କଲେ ତା ପାଇଁ। ଆପଣ ସମସ୍ତଙ୍କୁ ଧନ୍ୟବାଦ।